ବାତ୍ୟା ଦାନାକୁ, ସମ୍ଭାବ୍ୟ ବାତ୍ୟା ଦାନାକୁ ଆଖିଆ ରଖି ତମାମ ପ୍ରସ୍ତୁତି ବିଭିନ୍ନ ସ୍ଥାନରୁ ଆସୁଛି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କେହି ମଧ୍ୟ ଯେମିତି ପ୍ରଭାବିତ ହେବେନି, ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ ଟ୍ରେନ୍ର ଗତିପଥକୁ ମଧ୍ୟ ବଦଳାଇ ଦିଆଯାଇଛି ଏବଂ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ପାଖାପାଖି 178ଟି ଟ୍ରେନ୍ ବାତିଲ କରିଛି ଇଷ୍ଟକୋଷ୍ଟ ରେଲୱେ। 85ଟି ଅପ୍ ଟ୍ରେନ୍ ଏବଂ 93ଟି ଡାଉନ୍ ଟ୍ରେନ୍ ବାତିଲ କରାଯାଇଛି। ବାତ୍ୟା ଦାନାକୁ ଆଖି ଆଗରେ ରଖି ବାତିଲ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଟ୍ରେନ୍ଗୁଡ଼ିକ ଅକ୍ଟୋବର 23ରୁ 25 ମଧ୍ୟରେ ପୁରୀରୁ ହାୱଡ଼ା ରୁଟ୍ରେ ବନ୍ଦ ରହିବ। ବାତିଲ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ମଧ୍ୟରେ ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ମଧ୍ୟ ବାତିଲ ହୋଇଥିବା ନିଷ୍ପତ୍ତି ଆସୁଛି।
ବିଲକୁଲ, ପ୍ରଶାସନିକ କଳ ମଧ୍ୟ ଆଲର୍ଟ ରହିଛି। କେମିତି ଏହି ବାତ୍ୟାର ମୁକାବିଲା କରାଯାଇପାରିବ ସେ ନେଇ ବିଭିନ୍ନ ପଦକ୍ଷେପ ଭିତରେ ପ୍ରଶାସନିକ ସ୍ତରରେ ଗ୍ରାଉଣ୍ଡ ମଧ୍ୟ ଆମେ ଚିତ୍ର ଦେଖିବାକୁ ପାଉଥିଲେ କେମିତି ପ୍ରସ୍ତୁତି ହୋଇଛି। ଆମ ସହିତ ସୁମନ ରଣା ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେବା ପାଇଁ, ଆମ ଭୁବନେଶ୍ୱର ପ୍ରତିନିଧି। ସୁମନ, ଖୋର୍ଦ୍ଧାରେ ଆସନ୍ତାକାଲିଠାରୁ ଆମେ ପାଗରେ ଯଦିଓ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବା ନାହିଁ, ତାପରେ ବି ବିଭିନ୍ନ ଜାଗାରେ ବର୍ଷା ହେବ। ତାରି ଭିତରେ ରାଜଧାନୀ ଭୁବନେଶ୍ୱର ବି ରହିବ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏବେ ପାଗ କେମିତି ରହିଛି ଏବଂ ରାଜଧାନୀବାସୀ ଏବେ ବାତ୍ୟାକୁ ନେଇକି କ'ଣ ଆଲୋଚନା କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ବାତ୍ୟା ଯେଉଁ ଦାନା ଆସୁଛି, ସେଥିପାଇଁ ସମସ୍ତେ ସବୁବେଳେ ସବୁ ସମୟରେ ପ୍ରତ୍ୟେକ ଘଣ୍ଟାକୁ ନେଇ, ପ୍ରତ୍ୟେକ ମିନିଟକୁ ନେଇ ଅପଡେଟ୍ ରହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଆପଣଙ୍କୁ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ପାଣିପାଗ ଅଫିସରେ ରହିଛି। ପାଣିପାଗ ଅଫିସରେ ଆପଣ ଦେଖିପାରୁଥିବେ, ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ ବିଘ୍ନେଶ୍ୱର ବେହେରା ରହିଛନ୍ତି, ଯେଉଁଠିକି ଦେଖନ୍ତୁ ଆପଣ, ପାଣିପାଗ ବିଭାଗ ତରଫରୁ ମାନେ ପ୍ରତ୍ୟେକ ମିନିଟକୁ ମିନିଟ ତରଫରୁ ଯେଉଁ ରାଜଧାନୀବାସୀ, ଆପଣ ଯେମିତି କହୁଥିଲେ ରାଜଧାନୀବାସୀ କ'ଣ ସ୍ଥିତି ରହିଛି ରାଜଧାନୀରେ, ଭୁବନେଶ୍ୱର କଥା ଆପଣଙ୍କୁ ଯଦି ମୁଁ କହିବି, ତାହେଲେ ରାଜଧାନୀ ଭୁବନେଶ୍ୱରରେ ପାଗ କୋହଲା ରହିଛି। କିନ୍ତୁ ଆପଣ ଦେଖିପାରିବେ ଯେଉଁଠିକି ମାନେ କେଉଁ ଜିଲ୍ଲାରେ କେତେବେଳେ ଏବଂ କେତେ ସ୍ପିଡରେ, କେଉଁ ପରିସ୍ଥିତିରେ ଯେଉଁ ପାଣିପାଗର ଖବର ରହିଛି, ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ତତ୍ପର ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆପଣ ଦେଖିପାରୁଥିବେ, ଏଠି ଇଏ ଅଲଗା ପ୍ରକାର ଡିସପ୍ଲେ ମାଧ୍ୟମରେ ଇଏ ଆପଣଙ୍କୁ ଶୋ କରାଯାଉଛି। ଯେଉଁମାନେ ସାଧାରଣ ଲୋକମାନେ ରହିଛନ୍ତି, କାରଣ ସେମାନଙ୍କ ପାଇଁ ଅଲଗା ପ୍ରକାର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକମାନେ କେଉଁଭଳି ଭାବେ ଜାଣିପାରିବେ ଯେ କେଉଁ ସ୍ଥାନରେ କେତେ ସ୍ପିଡରେ ବାତ୍ୟା ହେଉଛି। ଆପଣ ଯଦି ଦେଖିବେ, ରେଡ୍ ୱାର୍ଣ୍ଣିଂ ଯେଉଁ ଜାଗା ଗୁଡ଼ିକୁ ଜାରି କରାଯାଇଛି, ସେଠି ମଧ୍ୟ ଏହାର ଡିସପ୍ଲେ କରାଯାଉଛି। କାରଣ ପାଣିପାଗ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏହି ସମୟରେ ଯେତେବେଳେ ବାତ୍ୟା ଆସୁଛି ଓଡ଼ିଶା ପ୍ରତି, ଯେତେବେଳେ ଗଭୀର ଅବପାତରେ ପରିଣତ ହୋଇସାରିଛି, ସେତେବେଳେ ତାପରେ ମାନେ କେତେ ସମୟରେ ଇଏ ଯେତେବେଳେ ସମୁଦ୍ର ଉପକୂଳ ଠାରୁ ଯେତେବେଳେ ଆସିବ, ସେଇ ସମୟରେ କେତେ ଇଏ ଯେଉଁ ପାଣିପାଗ ସ୍ଥିତି ରହିଛି, ପାଣିପାଗର ପବନର ବେଗ କେତେ ରହିଛି, ତାକୁ ନେଇ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯାଞ୍ଚ ମାନେ ତଥ୍ୟ ପ୍ରଦାନ କରାଯାଉଛି। ଲୋକମାନେ କେଉଁଭଳି ସତର୍କ ହେବା ପାଇଁ ସେଥିମଧ୍ୟ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ଆପଣ ଯଦି ଦେଖିବେ, ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ବୈଠକ, ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଯଦି ଦେଖିବେ, ମତ୍ସ୍ୟ ସମ୍ପଦ ଠାରୁ ଆରମ୍ଭ କରି ଏସ୍ଆରସିଙ୍କ ତରଫରୁ ଏବଂ ଯାହା ରହିଛନ୍ତି ସୁରେଶ ପୂଜା, ସେ ମଧ୍ୟ ଏହାର ମଧ୍ୟ ତଥ୍ୟ ଦେଉଥିଲେ। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ସମସ୍ତ ଆଲୋଚନା ହୋଇଛି। ବିଶେଷ କରି ଯେଉଁ ସମୟରେ
ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। ସୁମନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।